ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଗୋଟେ ଝିଅ ନିଜ ବାପାର ଅନିଚ୍ଛା ସତ୍ତ୍ୱେ ତା ପ୍ରେମିକ ସହ ପଳେଇ ଯାଇ ବିବାହ କରିଥିଲା। ସେଦିନ ତା ବାପା ନିଷ୍ପତ୍ତି ନେଇଥିଲେ ଯେ ସେ ଝିଅ ନାଁରେ ସେ ଶୁଦ୍ଧି ହୋଇଯିବେ। ଏବେ ଚାଲନ୍ତୁ ଦେଖିବା ସେ ଝିଅର ଶାଶୁଘରର ଦୃଶ୍ୟ।
ସୁନା ପିଲା ହୁଅନ୍ତି ଚଗଲା, ଦେଖିଦେଲେ ମୋର ଡିପି।
ଏ ବୋହୁ, ଏ ଆଇଲୁ, ପାଣି ଢାଳଟା ଆଣେ ବୋହୁ। ପାଣି ଢାଳଟା ତମେ ଆଇଲୁ ଆଲୋ ଆ।
ଆରେ ଛାଡ଼ ମୋ ହାତ, ବୋଉ ଡାକୁଛନ୍ତି ବୋଧେ।
ସବୁବେଳେ ବୋଉ ଡାକୁଛନ୍ତି, ବୋଉ ଡାକୁଛନ୍ତି। ଦିନରେ ବୋଉ ଡାକୁଛି, ରାତିରେ ବୋଉ ଡାକୁଛି, ଶୋଇଲା ବେଳେ ବି ବୋଉ ଡାକୁଛି, ସେ କୁକୁର ଭୁକିଲେ ବି ବୋଉ ଡାକୁଛି। କାହିଁ ସେମିତି ହଉଛ କହିଲ? ଦିନ ରାତି 24 ଘଣ୍ଟା ଖାଲି ବୋଉ ଡାକୁଛନ୍ତି। ମୋଟା ଅଫ୍ କରିଦଉଛି, ସବୁବେଳେ ଖାଲି ବୋଉ ଡାକୁଛନ୍ତି, ବୋଉ ଡାକୁଛନ୍ତି।
ଆ ଆ ଆ।
ବୋଉ, ମୁଁ ଯାଉଛି କାମକୁ।
କାମକୁ ଯାଉଛୁ? ହାଲୋ, ତୁ ସେ ପରିବା ଟିକେ ମତେ ଆଣି ଦେଇକି ଗଲୁ।
ମୋ ଲେଟ୍ ହେଲାଣି, ମୁଁ ଯାଉଛି ହେରି।
ହଉ ହଉ, ମୁଁ ଜାଲ ମୋ ଧନ ବାଗେଇକି ଯିବ ହେଲା।
ହଁ।
ହଉ ଲୋ, ଯା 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 ଯା। ହେ ମା ତାଟିଆ କାମୁଡି, ମୋ ପୁଅକୁ ସାହାଇଥବୁ ଲୋ ମା, ସାହାଇଥବୁ କହୁ।
ବୋଉ, ପାଣି।
ପାଣି ନିଜେ ପିଇଦେ। ହେଲୋ ହେଇ, ତତେ ଘଣ୍ଟାଟେ ହେଲାଣି ଡାକିଲିଣି ବା, ଘଣ୍ଟାଟେ ହେଲାଣି। କଣ କରୁଥିଲୁ ବା? ହଲି ହଲି ଆଉଛୁ, ଯୋଗଣି ଖାଇ ଚାଲୁଛି କମ, ହଲୁଛି ବେଶୀ। ଅନା ଓ ଆଉ ଗୁଣ୍ଠୁଣି ହାତୀ ନା, ଦିଥର ଡାକିଲିଣି, କାଉ କହିଲି ହେଇଥିଲେ ଏଠି ଧାନ ଖାଇଥାନ୍ତେ। ମୋ ପାଟି ଶୁଖିକି ଛିପ ହେଲାଣି। ଆଲୋ
ବୋଉ, ଶୀତ ଦିନ ତ ପାଣି ଗରମ କରିକି ଆଣୁଥିଲି।
କଣ ପାଣି ଗରମ କରୁଥିଲୁ ନା ନିଜେ ଗରମ? ଆଲୋ ହେଇ, ତୁ ତୋ ବୋପା ଘରୁ କେତେଟା ହିଟର ଆଣି ପକେଇଛୁ? ହାଁ, ଗରମ କରୁଥିଲି ଆଉ।
ଏମିତି କଣ କହୁଛନ୍ତି ଯେ ଆପଣ?
ଆଉ କହିବି ନାହିଁ, ଆଉ ରାଧା ନାନୀ କି ବାଧି ଯାଉଛି।
ବୋଉ, ଏଠି ପାଣି ରହିଲା।
ମୁଁ ଝୁଲଣ ମହାନ୍ତି, ମୋର କେହି ନାହାନ୍ତି।
ଆରେ ବାବା ସତ୍ୟ।
ମଉସା, ନମସ୍କାର।
ହଁ, ନମସ୍କାର।
ଆଉ ଇଆଡ଼େ କୁଆଡ଼େ?
ଆରେ ଆମ କଥା କ'ଣ, ତୁ ତ ଜାଣିଛୁ, ଆମେ ହେଲୁ ଚଲା ପାଣି ଚଲା ସାଧୁ। ଆଉ ଯେହେତୁ ଦୁନିଆର ମଙ୍ଗଳ କରିବା ମୋ କାମ, ମୁଁ ଏ ମଙ୍ଗଳ କରୁଥିଲି ଏପଟ ସେପଟ ବୁଲିକି। ଆଉ ତମ ଘରେ ସବୁ ଭଲ? ବୋହୂ ମା ଭଲ? ଭାଉଜ ତାଙ୍କ ଦେହ ଫେହ ସବୁ ଭଲ ଅଛି ତ?
ହଁ ହଁ ମଉସା, ସମସ୍ତେ ଭଲରେ ଅଛନ୍ତି।
ଭଲ ଅଛନ୍ତି?
ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଅଛନ୍ତି। ହଉ ହଉ ମଉସା, ମୁଁ ଏବେ ଦୋକାନ ଖୋଲିବି, ମୋ ଲେଟ୍ ହେଲାଣି, ମୁଁ ଆସୁଛି।
ହଉ ହଉ, ଯା ଯା। ହଁ, କହିଥିଲା ଭଲ, ଘରେ ସବୁ ଭଲ। ମୁଣ୍ଡ କଣ ହେଇଯାଉଛି, ମୁଣ୍ଡ କଣ ହେଇଯାଉଛି। ଶଳା ବାପା ମା ମୋ ନାଁ କ'ଣ ଏଇ ଦିନ ପାଇଁ ମଙ୍କୁ ମହାନ୍ତି ରଖିଥିଲେ ନା? ମୋତେ ୟାଙ୍କ ଘରେ ଯାଇକି କଳି ମଝିରେ ପୋତିବାକୁ ପଡ଼ିବ। ଆରମ୍ଭ ହେବ ୟାଙ୍କରି ଘରୁ ଠିକ୍।
ଆଲୋ ନାନୀ ବା, କଣ କରୁଛୁ?
ମଲା, ତୋତେ କଣ ଦେଖା ଯାଉନି? ତୋ ଆଖିରେ କଣ କଣ୍ଟା ମଡା ହେଇଛି?
ଆଲୋ, ତୁ ଏମିତି ରାଗୁଛୁ କାହିଁକି ବା? ଚିନି ଟିକେ ଅଛି, ଦେଲୁ।
ହଁ, ତତେ ଦେଖା ଯାଉଛି ଏଠି ମୁଁ ମସଲା ବାଟୁ, ଚିନି ତତେ କେମିତି ଦେବି? କେଇଟା ହାତ ମୋର? ହଁ।
ଆଲୋ ହେଇ, ତୁ ଶିଳେରେ ମସଲା ବାଟୁଛୁ? ଆଲୋ ମୋ ବୋହୁ ବା, ମୋ ବୋହୁ ନୁହଁ, ତାଙ୍କ ଘରୁ ସେଇ ଯୋଉ କଣ ସେଟା ଯୋଉ କୁହନ୍ତିନି, ଯୋଉ ଗାଣ୍ଡର ବା ଗାଣ୍ଡର ଗୋଟେ ଆଣିଛି। ଆମେ ସେଇଥିରେ ସବୁ କାଟି କୁଟି ଦଉଛେ, ଏମିତି ପେଶି ହଉଛି। ତମର କଣ ନାହିଁ?
ଦେ ଉଠୁ ବା, ଅଜଣିଆ କର୍ମ କଲି, ହାତ କଣ୍ଡିଆକୁ ଗେରସ୍ତ କରିକି ଗେବା ଖାଇ ଖାଇ ମଲି। ଆଣିଛି ନା ମୋ ବୋଉ ଆଣିଛି, ହେଲେ ସେ ମେସିନଟା ଚଲେଇବା ମୁଁ ଜାଣିନାହିଁ ଲୋ।
ଓହୋ।
ଆଉ ଯଦି ବା ଚଲେଇ, ଇଲେକ୍ଟ୍ରିକ ବିଲ୍ ଟା କଣ ତୋ ବୋପା ଦବ?
ଆଲୋ, ତୁ କାଇଁ ଏମିତି ଗର ଗର ହଉଛୁ ବା? ତୋ ବୋହୁ ଆଣିଲେ କେତେ, ନ ଆଣିଲେ କେତେ, ମୋର କଣଟା ଭାସିଯିବ ନା କଣ ବା?
ତାହେଲେ ଏତେ ଫଟେଇ ହଉଛୁ ବା?
ଆଲୋ, ଦବୁ ଯଦି ଦବୁ, ନ ଦବୁ ଯଦି ନାହିଁ, ଏତେ କଥା କଣ କହୁଛୁ ବା?
କିଛି ଚିନି ଫିନି ନାହିଁ, ପଳା ଚାଲ। ତୁ ଗୋଟେ ମାଇକିନି, ଆଜି ଚିନି ମାଗୁଛୁ, କାଲି କହିବୁ ଚାହା କରିକି ଦେ। ଚାଲ ଯୋଗଣି ଖାଇ ଏଠୁ।
ସେମିତି ଗେରେ ଗେରେକି ମରିବୁ।
ଆଉ କାଇଁ କହୁଛୁ? ଯୋଗଣି ଖାଇଥିଲେ ଚାଉଳ ମାଗିଲା, ତା ତିଆନ କହୁଛି ମତେ ଭାତ ରାନ୍ଧିକି ଦେ। ଆଜି ସେମିତି ଚିନି ମାଗୁଛି, କାଲି ଦେଇତା କହିଲି ମତେ ଚାହା କରିଦେ। ଆଉ କହୁନୁ ତତେ ଆଉ କଣ କରିକି ଦେବି? ଆଉ ଲୋ, ମୋ ଲାଜ ନାହିଁ ତୋ ବାଜୁକୁ। ହେଲୋ ଛତର ଖାଇ ବାହାରି ଆସ ଘର ଭିତରୁ ମ। କାହିଁକି ସବୁବେଳେ ଆଉ ଚିକେନ ଖାଇକି ବୋଧେ ରାଧା ନାନୀକି ବାଧା ହେଇଛି, ଶୋଇପଡିଛି। ଆଉ ଆଲୋ ବାହାରୁନୁ ସେ ଭିତରେ, ଆଉ ଏତେ ନିଦ ଲାଗୁଛି ତତେ? ହେଇଲୋ ଛତର ଖାଇ ପତର ଗୋଟେଇ।
ହଁ ବୋଉ, ଡା।
ହଁ ବୋଉ, ବୋଉ ନା ପଦ ତଳେ ଗୁଅ ଖାଉ କେତେ। ହଁ ବୋଉ, ଆଉ ଏତେ ସରାଗ ଥାଉ ଲୋ, ଥାଉ, ସେତିକି ସରାଗ ଥାଉ। ହାଁ, ଯୋଗଣି ଖାଇ ମୋ ଘରଟାକୁ ତ ଭସେଇ ଦେଲୁ। ବିନା ପାଣିରେ ତୁ ଏମିତି ଭସେଇ ଦେଲୁ। ମୋ ଇଜ୍ଜତଟା ଦାଣ୍ଡରେ ପଡି ରାସ୍ତାରେ ଗଡ଼ିଲାଣି ଏମିତି ଏମିତି ହେଇକି, ଏମିତି ଏମିତି ହେଇକି। ଆଉ କଣଟା କରିବୁ? ତୋରି ଯୁଗୁରୁ ସେ ଥାର୍ଡ କ୍ଲାସ ମାଇକିନିଆ ଭଗିଆର ମାଇପ ମ ଆସିକି ମୋ ମୁହଁରେ ଜବାବ ଦେଇଦେଲା। କହିଲା କଣ ନା ମୋ ବୋହୂ ଗୋଟେ କଣ ଗାଣ୍ଡର ଆଣିଛି।
ବୋଉ, ସେଟା ଗାଣ୍ଡର ନୁହଁ, ଗ୍ରାଇଣ୍ଡର।
ଆଉ ତୁ କେତେଟା ଆଣି ପକେଇଛୁ ମ, ମୋ ମୁହଁରେ ଜବାବ ଦଉଛୁ? ଚିହ୍ନିଲୁ ମତେ? ଅନା, ମୁଁ ଯେତେବେଳେ ଟିକେ ନୂଆ କରିକି ବାହା ହେଇକି ଆଇଲି, ସେମିତି ସାମ ମାଇକିନା ମୋ ସହିତ ଝଗଡା କଲା, ମୋ ମୁହଁରେ ଜବାବ ଦେଇଦେଲା। ଯୋଗଣି ଖାଇକି ରାସ୍ତା ଉପରେ ପକେଇଲି, ଗୋଡ ପକେଇକି ଚଢିକି ଫାଡିକି ଫୋପାଡ଼ି ଦେଲି। ଆ ନିଜ ଘଇତାକୁ ମୁଁ ଛାଡି ନାହିଁ, ମାରିକି ମୁଁ ରାଣ୍ଡ ହେଇଗଲି। ତୁ ମୋ ମୁହଁରେ ଜବାବ ଦବୁ? ଆରାମ ଜାତି, ଛତର ଖାଇ ପତର ଗୋଟେଇ ପଚାତ ମାଇକିନିଆ। ପଳେଇଲା ଯୋଗଣି ଖାଇ, ନହେଲେ ଏଇଠି ପୁରା ଡାଇରେକ୍ଟ ଫାଟି ଦେଇଥାନ୍ତା, ତାକୁ ଫାଟି ଖାଇ ଯାଇଥାନ୍ତି।
ଆଲୋ ନାନୀ ବା, ଏଇଠି କଣ କରୁଛୁ?
ମଲା, ତତେ ଜମା ଦେଖା ଯାଉନାହିଁ। ଆଉ ଏତେ ଅନେଇଲୁ ଛୋପରି ଭଳିଆ କଥାବାର୍ତ୍ତା କରନି ମ। ଠିକ ଦେଖିଥବୁ, କହୁଛୁ କିଛି ଦେଖି ନାହିଁ, ଆଉ ଜାଣି ସିଆଣି ଭଳିଆ କଥାବାର୍ତ୍ତା କରୁଛୁ।
ଆଲୋ ହେଇଲୋ ନାନୀ, ତୋ ହାତ ଟିକେ ଦେଖେଇଲୁ, ଦେଖେଇଲୁ ଟିକେ ତୋ ହାତ ଦେଖେଇ ଦେଖେଇ ଦେଖେଇ।
କଣ ଦେଖିବା, କଣ ଦେଖିବୁ ହାତ, କଣ ଦେଖିବୁ? ଦେଖୁନୁ, ଏଇ ଦେଖ ବାପୁଲି ଦେଖୁଛୁ। କୋଉ ଦିନଠୁ ମତେ ଜ୍ୟୋତିଷ ଶିଖିଲୁ?
ଆଲୋ ଆଲୋ ନାନୀ, ଦେଖୁଛୁ କି ନାଇଁ, ଲୁଗା କାଚି କାଚି ତୋ ହାତ ଗୁଡା କେମିତି କେନ୍ଦେରା ପଡିଗଲାଣି ବା, ଛି।
ଆଉ ତୁ ଯେମିତି କାଚୁନୁ ହାତରେ, ଏତେ ଦେଖେଇ ଏଇ କଥା କହୁଛୁ।
ଶୁଣୁ ନାନୀ, ମୋ ବୋହୂ ନୁହଁ, ତାଙ୍କ ଘରୁ ଗୋଟେ ଏତେ ବଡ ମେସିନ ଆଣିଛି ବା, ଏତେ ବଡ ଲୁଗା କଚା ମେସିନ। ଆମେ କଣ କରୁଛୁ କହିଲୁ, ସେଥିରେ ଲୁଗା ଗୁଡା ପକେଇ ଦଉଛୁ, ସିଏ କଣ କରୁଛି ପୁରା ଧୋଇ ହେଇକି ଏମିତି ବାହାରି ଯାଉଛି, ବୁଝିଲୁ? ଆଲୋ ଶୁଣୁ ବା, ଆଉ ଗୋଟେ କଥା ଭୁଲିଗଲି, ଲୁଗା ଗୁଡା ପୁରା ଶୁଖିକି ବାହାରୁଛି ସେଥିରେ, ପୁରା ଆଇରନ୍ ମାରିକି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ।
ହ୍ୟାଲୋ, ଚତର ଖାଇ ବାହାରିଆ, ଆଜି ଛାଡ଼ିବି ନାହିଁ, ଜମା ଛାଡ଼ିବି ନାହିଁ ତୋତେ। ବାହାରିଆ ଲୋ ହରମ ଜାତି, ଆଜି ଯୋଗଣି ଖାଇକି ଚଢିକି ମାରିଦେବି, ମାରିଦେବି।
ହଁ ବୋଉ, ଡାକିଲ?
ହଁ ବୋଉ, ଡାକିଲ। ଆଉ ଏତେ ସରାଗିଆ ଡାକ ଡାକେ ନାହିଁ ମୋ ବୋଉ। ଆଉ ଅନେଇଲୁ, ତତେ ଦେଖିଲାଠୁ ମୋ ଗୋଡ ଆଡୁ ଖାଲି ରକ୍ତ ଚଢି ଯାଉଛି। ହେଲା ବୋଉ, ତୋରି ପାଇଁ ସେ ଥାର୍ଡ କ୍ଲାସ ମାଇକିନା ଆସି ମତେ ଚଟକି ପିଣ୍ଡା ମାରି ଦେଇ ଚାଲିଗଲା। ହଁ, କଣ କିଲୋ, କଣ ଏମିତି ବାଲୁ ବାଲୁ କି ଅନଉଛୁ ଅନଉଛୁ? ହଁ, ଏମିତି ଅନଉଛୁ ତୁ? ଆଉ ଏତେ ଅନେଇଲୁ, ଖାଇବୁ ମତେ, ଖାଇବୁ, ଖାଇଯିବି ମୁଁ ତତେ। ଚିହ୍ନିଲୁ ମତେ? ମଲା, ଏମିତି ଛିଡାଟା କଣ ହେଇଛୁ ବା, ଛିଡାଟା ହେଇଛୁ, ଚଢେଇକି ମାରିଦେବି। ଚିହ୍ନିଲୁ ମତେ? ଚାଲ ଏଠୁ ଚାଲ। ହାରାମ ଜାତି, ହାରାମ ଜାତି, କଣ ମତେ ଭାବିଛି କି? ଚଢିକି ମାରିଦେବି।
ଆରେ ଯେତେ ସୁନା ପିଲା ହୁଅନ୍ତି ଚଗଲା, ଦେଖିଦେଲେ ମୋର ବିପି।
ଭାଉଜ!
ଫେସବୁକରେ ଫଟୋ ଛାଡ଼ିଲେ ପବନରେ ଉଡ଼େ ପପି।
ଭାଉଜ!
ତୋର ନିରୀହ ଆଖିରେ ନିଜକୁ ଦେଲି ଦେଖିରେ। ସା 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 ରେ ନି ସା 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 ରେ ନି ପ ପ ପ ନି ପ ମ ପ ସା।
ଆରେ ହେ ଭାଉଜ, କଣ ଓଳଉଥିଲ କି?
ହଁ, ଆଉ ମଙ୍ଗ ମହାନ୍ତି, ଏତେ ଦିନ ପରେ ମନେ ପଇଲା କଣ?
ନାଇଁ ନାଇଁ, ସେ କଣ କି ଭାଉଜ, ମୁଁ ଟିକେ କାମରେ ବ୍ୟସ୍ତ ରହୁଛି। ତମେ ତ ଜାଣିଛ ମୁଁ କେତେ ବ୍ୟସ୍ତ ଲୋକ।
ଆଚ୍ଛା।
ଆଉ ଏଇପଟେ ଯାଉଥିଲି, ମୁଁ କହିଲି ନାଇଁ, ଭାଉଜକୁ ଟିକେ ଦେଖା କରିକି ପଳେଇ, ବୁଝିଲ? ଆଉ ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି, କାହିଁକି ତମ ଭାଇ ଗଲା ପରେ ତମର ମୋ କଥା ଭାରି ମନେ ପଡୁଛି।
ଅତି ଗୋଟେ ଛୋପରା ଲୋକଟା ତମେ, ଜାଣିଲ?
ସେ କଥା କଣ କି, ଆରେ ଏଇ ବୟସରେ କଣ ଏ ଲଙ୍ଗଳା ହଳ କରିପାରିବ?
କଣ କହୁଛ କି?
ନାଇଁ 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 ନାଇଁ, କିଛି ନାଇଁ। ଆଉ ମୁଁ କଣ କହୁଥିଲି କି ଭାଉଜ, ତମର ଯୋଉ ବୋହୂ, ସେ ଆର ଗାଁ ଯୋଉ ଝିଅ ପଳେଇ ଯାଇଛି, ତମ ପୁଅ ଯାହାକୁ ଧରିକି ନେଇକି ଯାଇଛି, ସିଏ ତମର ସେବା ଶୁଶ୍ରୂଷା କରୁଛି ତ? କାହିଁକି ନା ତମକୁ ଦେଖିଲେ ଲାଗୁଛି ତମେ ଶୁଖିକି ପୁରା କଳା କାଠ ପଡିଗଲଣି, କଣ୍ଟା ହେଇଗଲଣି।
ଖୋଲିକି କହିକି ନା ଜାକିକି କହିବି ବା?
ଜାକି ଦଉନ। ମାନେ ମୁଁ ବୁଝିପାରିଲିନି।
ମାନେ ଖୋଲିକି ମାନେ ମନ ଖୋଲିକି, ଜାକିକି ମାନେ ପାନ ଜାକିକି।
ଓହୋ।
ହଁ, ଦିଅ।
ଏଇ ଗୋଟେ କାମ କର, ଏଇ ନିଅ, ଜାକି ଦିଅ।
ସେ ଯୋଗଣି ଖାଇ ବୋଉ ମୋ ଘରଟାକୁ ଛାରଖାର କରିସାରିଲାଣି। ଏଇଠି ଅନେଇଲ, ବାପ ଘରୁ ଆଇଲା ଯେ ଯୋଗଣି ଖାଇ କିଛି ଖଣ୍ଡେ ଆଣି ନାହିଁ। ମୁଁ ଭାବିଲି ବୋଧେ ଗୋଟେ ଟ୍ରକ୍ ଆଣିଥବ, ଦେଖିଲା ବେଳକୁ ପ୍ଲାଷ୍ଟିକ ଆଟାଜି ନେଇକି ଆଇଛି। ମୁଁ ଭାବିଲି ତା ଦେହରେ ବୋଧେ ପଇସା ପତ୍ର ଥବ, ଦେଖିଲା ବେଳକୁ ଗୋଟେ ଲିଷ୍ଟ ବି ଆଉ ଗୋଟେ କୁକୁମ। ଦେଖିବା, କହିଲ ଦେଖିଆ, କେମିତି ମତେ ଲାଗିବ କୁହ? ସେ ଯୋଗଣି ଖାଇ ବୋଉ ମୋ ଘରଟାକୁ ଛାରଖାର କରିସାରିଲାଣି, ଛାରଖାର କରିସାରିଲାଣି ନା।
ଭାଉଜ, ସବୁବେଳେ ଗୋଟେ କଥା ମନେ ରଖିବ, ଜୀବନର ଗୁରୁତ୍ୱପୂର୍ଣ୍ଣ କଥାଟି। ଯୋଉ ଝିଅ ତା ବାପାର ଆଉ ତା ପରିବାରର ହେଇପାରିଲାନି, ସେ ତମର କଣ ହବ? ହଁ, ବୁଝିପାରିଲ? ଆଚ୍ଛା, ଇଏ ତାହେଲେ ଭାଉଜ ମୁଁ ଆସୁଛି। ଆଁ, ମୁଁ ଟିକେ କାମ ଅଛି ତ, ସେ ଆରପଟ ଗାଁକୁ ଯାଇଥାନ୍ତି, ମୁଁ ଆସୁଛି ତାହେଲେ। ଆଁ?
ଓହୋ, ହଉ, ଠିକ ଅଛି, କେତେବେଳେ ମନ ପଇଲେ ଆସିବ।
ହଁ, ଆସିଲେ କଣ ହବ, ହଳ ତ ହେଇପାରିବନି ଆଉ।
ଆଉ କଣ କରିବି?
ନାଇଁ, କିଛି ନାହିଁ, କିଛି ନାହିଁ, ମୁଁ ଆସୁଛି, ଆସୁଛି।
ହଉ, ଆମ ମଙ୍ଗୁଟା ଭାରି ଭଲ ଲୋକଟା।
ମାଉସୀ, ନମସ୍କାର।
କିଏ ବାବା, ଜାଣିପାରିଲି ନାହିଁ।
ଚିହ୍ନି ବେଳା ତ ସତ୍ୟର ସାଙ୍ଗ ବା।
ତୁ ଆମ ସତ୍ୟର ସାଙ୍ଗ?
ହଁ।
କହୁନୁ, କହ।
ସତ୍ୟ ତ ନେଇକି ପଳେଇଲା।
ହଁ।
ଆଉ ଭୋଜି ଭାତ ଦେଲ ନାହିଁ। ଆଜି 12ଟା ଅଛି, ମୁଁ ଚୁଙ୍ଗୁଡି ଘାଣ୍ଟ ଖାଇକି ଯିବି ମାଉସୀଙ୍କ ଘରୁ।
ଚୁଙ୍ଗୁଡି ଘାଣ୍ଟ ଖାଇବୁ?
ହଁ।
ଚୁଙ୍ଗୁଡି ଘାଣ୍ଟ ଖାଇବୁ, ସେତିକି କାହିଁକି, ତା ସାଙ୍ଗକୁ ମୁଁ ଟିକେ ପୋଇ ବେସର ବି କରିଦେବି। ହଁ, ର, ତୁ ଏଇଠି ବ, ଆ ଏଇଠି ବ। ଚୁଙ୍ଗୁଡି ବେସର, ଏ ଚୁଙ୍ଗୁଡି ଘାଣ୍ଟକୁ ଚୁଙ୍ଗୁଡି ଏ ଯୋଉ ପୋଇ ବେସର। ହଁ, ଖାଇବୁ?
ହଁ।
ରଲ, ମୁଁ ଆଣିବୁ, ର ର ର ର, ଆଣୁଛି, ର।
ମାଉସୀ, ତମେ ଘରେ ଓଳେଇବ?
ନାଇଁ, ମୁଁ ଉଳେଇକି ଆଇଲି।
ଓହୋ।
ଆଚ୍ଛା ଧନ, ତୁ କଣ ଖାଇବୁ?
ଏ ଚୁଙ୍ଗୁଡି ବେସର ଟିକେ ଖାଇଥାନ୍ତି ମ।
ଚୁଙ୍ଗୁଡି ବେସର ଆଉ ଚୁଙ୍ଗୁଡି ଘାଣ୍ଟକୁ ଚୁଙ୍ଗୁଡି ବେସର।
ହଁ।
ଯୋଗଣି ଭୁଲ କାହିଁକି କରୁଛୁ?
ହଁ।
ଯୋଗଣି ଖିଆ, ଚୁଙ୍ଗୁଡି ଘାଣ୍ଟକୁ ଆଉ ବେସର ଖାଇବୁ। ଯୋଗଣି ଖିଆ, କଣ ଖାଇବୁ? ଚୁଙ୍ଗୁଡି ଘାଣ୍ଟ ନା? ଖା ଯୋଗଣି ଖିଆ।
ନା, ମାଉସୀ, ଖାଇବି ନାହିଁ।
ନାଇଁ, ଖାଉନୁ, ଖା ଖା, ର ର, ଆଉ କଣ ଖାଇବୁ? ପୋଇ ବେସର, ପୋଇ ବେସର।
ନା।
ର ର, ତ ବୋପାର କେଶର ଦଉଛି। ଆରେ ଯୋଗଣି ଖିଆ, ଏ ଯୋଗଣି ଖିଆ, ଏ ଯୋଗଣି ଖିଆ, ମୋ ଲୁଗା ଖସିଗଲା, ନହେଲେ ହାରାମ ଜାଦାକୁ ଛାଡ଼ି ନଥାନ୍ତି। ଆଉ ହାରାମ ଜାଦା କହିଲା ମତେ ଏଠି ଦିଅ। ଯୋଗଣି ଖିଆ, ତମରି ମାନଙ୍କ ପାଇଁ ଆଜି ମୋ ପୁଅ ନଷ୍ଟ। ସେ ଯୋଗଣି ଖିଆକୁ ଏମିତି ଗୋଟା କଣ ପ୍ଲାନିଂ କଲ ଯେ ଯୋଗଣି ଖିଆ ଗୁଡ଼ା ନେଇକି ପଳେଇ ଆଇଲା। ଯୋଗଣି ଖିଆ ଆଜି ଖାଇବୁ, ଯୋଗଣି ଖିଆକୁ ଖାଇଦେବେ। ଯୋଗଣି ଖିଆ, ମୁଁ ଏଠି ଖାଉଛି ପଖାଳ, ଯୋଗଣିଖିଆ ଏଠି କହୁଛି ମୁଁ ଚୁଙ୍ଗୁଡି ଘାଣ୍ଟକୁ ଖାଇବି ପୋଇ ବେସର। ଯୋଗଣିଖିଆକୁ ଚୋବେଇକି ଖାଇଯିବି ଖାଲି ଭାତ ସହିତ। ଆଉ ହେ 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 ହେ, ମେଘ ଆଇଲା, ମେଘ ଆଇଲା, ମେଘ ଆଇଲା। କୋଉଠି ଥିଲା ଦେଖୁନ, ଅଦିନିଆ ବର୍ଷା ଆଇଲାଣି। କଣ ଏଗୁଡ଼ା ନ ଉଠେଇଲେ ଓଦା ହେଇଯିବ।
ହେଇଲୋ ନାନୀ, ତମର କଞ୍ଚା ଲଙ୍କା ଲେମ୍ବୁ ଅଛି?
ହୁଁ, ମଲା, କଞ୍ଚା ଲଙ୍କା ଗଛରେ ସଢିଗଲା ନା, ଆଉ କୋଉଠୁ ଆଣିବି?
ଆଲୋ, ତମର କଣ ଫ୍ରିଜ ନାହିଁ?
କାଇଁ, ତମ ଘରେ ଅଛି କିଲୋ?
ହଁ, ମୋ ବୋହୂ ବା ତା ବାପ ଘରୁ ଡିମାଣ୍ଡରେ ନେଇକି ଆସିଛି। ତମର ନାହିଁ?
ନା ଲୋ, ଆମର ଫ୍ରିଜ ନାହିଁ ହେଲା।
ଆଲୋ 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 ଆଲୋ, ତମ ଘରେ ଫ୍ରିଜ ନାହିଁ, ତୋ ବୋହୂ କିଛି ଆଣିନି କିଲୋ?
ନାଇଁ, କିଛି ଆଣି ନାହିଁ, ତୁ ଯା ତ ଘରକୁ ମ।
ଛି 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 ଛି। ଆଲୋ ହେଇ, ମୁଁ ତ ତୁଳସୀ ସିରିଏଲ ଦେଖିନି, କଣ ହେଲା କେଜାଣି? ସେ ମଲା ହିରୋଇନ ଟା ମଲା କି ବଞ୍ଚିଲା କିଏ ଜାଣେ।
ସେ ଯୋଗଣିଖିଆ ମତେ ଡାକି ତାକୁ ନ ଦେଖିଲେ କରି ସେ ପଇସା ମତେ ନ ଦବ, ମୁଁ କଣଟା ଭାବିବି କହିଲ ଦେଖିଆ, କହିଲ ଦେଖିଆ, କୁହ।
ଆଲୋ ନାନୀ ବା, ତୁ କୁଆଡେ ଯାଉଛୁ?
ମଲା, ଦେଖୁଛୁ ତ ବୋତଲ, ପଚାରୁଛୁ କୋଉ ତେଲ, ରାସ୍ତା ତ ପଡୁଛି, ମୁଁ ଚାଲି ଚାଲିକି ଯାଉଛି, ତତେ କାହିଁକି ଯିବି କହିକି? ତୁ କଣ ଗଭର୍ଣ୍ଣର, ତତେ କହିବି ମୁଁ?
ନାନୀ, ଟିକେ ଗୋଟେ କଥା ଶୁଣିଲୁ।
କଣ?
ଏଇ ଯୋଉ ନିଶା ଦେଇଥିଲା ତୁଳସୀକୁ ବିଷ, ସେ ଶଳାଟି ମଲା ନା ବଞ୍ଚିଛି ମତେ ଟିକେ କହିଲୁ।
ଏ ଯୋଉ ତୋ ଗୁଣ ତୁଳସୀ?
ହଁ, ମରିଗଲା? କଣ ହେଲା ନାନୀ?
କିଛି ନାହିଁ ନା, କିଛି ନାହିଁ। ଆଉ ବାଳ ଅଛି ଯେ ମୁଁ ଖାଇବି ସୁନପାପୁଡି କୋଉଠୁ?
ମରିଗଲା?
ଆଲୋ, କଥାଟା ଶୁଣୁ ମୋର। ଆଲୋ, ମୋ ଘରେ ତ ଟିଭି ନାହିଁ, ମୁଁ ଦେଖିବି କେମିତି? ସେ ଯୋଗଣି ଖାଇ ତ କିଛି ନେଇକି ଆସିନାହିଁ।
ଆଲୋ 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 ଆଲୋ, ତୋ ଘରେ ଟିଭି ନାହିଁ କିଲୋ?
ନା।
ଛି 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 ଛି, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ, ତୋର ସେ ବୋହୂ ମୁହଁକୁ ଟିକେ ଲଜ୍ଜା ନାହିଁ। ଲୋକ ହସା କେତେ ସହିବୁଲୋ ନାନୀ, ଛି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ମାମୁଁ ନମସ୍କାର।
ନମସ୍କାର ନମସ୍କାର। ସହରରୁ କେବେ ଆସିଲୁ?
ଏଇ କାଲି ଆସିଲି ଆଉ।
ହଉ, ବ ବ ବ। ପଢାପଢି କେମିତି କଣ ଚାଲିଛି?
ହଁ, ସବୁ ଠିକ ଠାକ ଚାଲିଛି। ସେଥିପାଇଁ ତ ମାମୁଁ ଘର ମୁଁ ଆସିପାରୁନି।
ଆଚ୍ଛା ଆଚ୍ଛା।
ଆଚ୍ଛା ମାମୁଁ, ସରିତା କାହିଁ କାହିଁ ଦେଖାଯାଉନି?
ଶୁଣୁ ରାଜୁ, ତା ନାଁ ମୋ ଆଗରେ ନେ। ଦୁନିଆ ଆଗରେ ସିଏ ମୋ ମୁହଁରେ କଳା ବୋଳି ଚାଲିଗଲା, ତା ପାଇଁ ମୁଁ ଶୁଦ୍ଧି ହେଇଯାଇଛି।
ଛାଡ଼ ମୋ ମାମୁଁ, ଆଜିକାଲି ଏସବୁ ସବୁ କମନ ହେଇଗଲାଣି। ଆଉ ତମେ ସେ 2 ବର୍ଷ ତଳ କଥା ଧରିକି ବସିଛ। ତମେ କାହା କଥା ଧରିଛ? ଏଇ ସାଇ ଭାଇ କଥା? ତମର କଣ ମନ ନାହିଁ, ଯେତେବେଳେ ମାଇଁ ଚାଲିଗଲେ ଏଇ ସାଇ ଭାଇ କେତେ ଥର କହିଛନ୍ତି ଦ୍ୱିତୀୟ ବିବାହ କରିବାକୁ, ହେଲେ ତମେ ସେଇ ସରିତା ମୁହଁ ଚାହିଁ ତମେ କଣ ଆଙ୍କ କଥା ଶୁଣିଥିଲ? ଆଉ ଏବେ ସେମାନେ କଣ ଏତେ ଜରୁରୀ ହେଇଗଲେ? ତମେ ସେ ପୁରୁଣା ରାଗ ସବୁ ଛାଡ଼, ଚାଲ ଯିବା ଆମେ ସରିତା ଘରକୁ। ଆସ ଆସ।
ସରିତା, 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 ବୋଉ, ଏ ବୋଉ, କୁଆଡେ ଗଲେ?
ମଲା, କାଇଁ ଏତେ ବଡ ରଡିଟା ପକେଇଛୁ? କାଇଁ ଏତେ ବଡ ରଡିଟା ପକେଇଛୁ? ହାଁ, କଣ ହେଇଛି?
ତୋ ବୋଉ ନାହିଁ କି?
ହଁ, ବୋହୁ ନା ବନ୍ତଳେ ଗୋ ଖାଉ। ହଁ, ବୋହୁ ଦେଖ ସେ ଦୋକାନୀ ଖାଇ ତା ଭିତରେ ମରୁଛି। ତୋତେ କଣ କହିବି ରେ ଧନ, ତୁ ଯେତେବେଳେ ଦୋକାନକୁ ଯାଉଛୁ ଭାରି, ଏ ବଜାତି ଟୋକି ମାନେ ତ ମାଇକିନିଆ ଏ ଘରଟାକୁ ଖାଲି ଉଠଉଛି ପକଉଛି, ଉଠଉଛି ପକଉଛି।
ଆଲେ ବୋଉ।
ତୁ ରହ, ମତେ କହିବାକୁ ଆଜି ସୁଯୋଗ ଦେ। ଆଜି ମୁଁ ପାଟି ଖୋଲିଛି ମାନେ ମୁଁ ସବୁ ଯାକ ଗଳ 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 କରିକି ଗାଇଯିବି, ଜାଣିଛୁ? ଆରେ ମୁଁ ତାକୁ କହିଲି, ମୁଁ ତାକୁ କଣ କହିଲି କହିଲି, ତୁ ଗୋଟା ଭୁଆଶୁଣି ବୋହୂଟା ନୂଆ କରି ଗାଁକୁ ଆଇଛୁ, ଟିକେ କେମିତି କଣ ସମ୍ମାନ ଦେଇକି ଚାଲିବୁ। ହିଲୋ ବୋପା ମା, ସିଏ ମୋ ଉପରେ ଚଢୁଛି। ମାନେ ସେଦିନ ବିଶ୍ୱାସ କରିବୁନି, ତୁ ଘରୁ ଲୁଗାକୁ ଟେକିକି ମୋ ଉପରେ କହୁଥାଏ ଏଇଠି ଚଢିବାକୁ। ତୁ ମାଇକିନା ନେଲି, ମୁଁ ମାଇକିନାଟା ଚଳିଗଲା। ଯଦି କେଉଁ ମରଦ ଦେଖିଥାନ୍ତା କଣ ଭାବିଥାନ୍ତା? ତୋ ମାଇକିନାକୁ ତୋ ସମ୍ମାନ ଶିଖାଇନୁ ନା ତା ବାପ ଘର ଲୋକ ପରମ୍ପରା ଆଭିଜାତ୍ୟ ଶିଖାଇ ନାହାନ୍ତି ବା? ଧନରେ, ତୁ କାହିଁକି ସେ ଚଣ୍ଡାଳୁଟାକୁ ବାହା ହଉଥିଲୁ କହିଲୁ? ମୋ ଘର ସଂସାରଟାକୁ ପୁରା ଭାଙ୍ଗି ଚୁରମାର କରିଦେଲାଣି।
ନାଇଁ, ବୋଉ ମିଛ କଥା କହୁଛନ୍ତି।
ବୋଉ ମିଛ କଥା କହୁଛି, ତମେ ସବୁ ସତ କଥା କହୁଛ। ତମେ ଚୁପ୍ କର। ମୋ ବୋଉ ମିଛ କହୁଛି ନା?
ମୁଁ ସତ କହୁଛି, ମୁଁ ବୋଉକୁ କିଛି ବି କହିନି।
ମୋ ବୋଉ ମିଛ କହୁଛି ଆଉ ତମେ ସତ କହୁଛ ନା?
ଆଲୋ ଆଲୋ, ମୁଁ ମିଛ କହୁଛି? ଆଲୋ, ମୁଁ ମିଛ କହୁଛି? ଆଲୋ, ଓଡ଼ ମୋଡ଼ ଡେଉଚି ଧରି
ଆଜିଠୁ ତମ ଘରକୁ ତମେ ପଣ।
ମାରେ, ଗୋଟେ କଥା ମନେ ରଖିଥା, ବାପା ମା ପିଲାମାନଙ୍କର କେବେ ଅମଙ୍ଗଳ ଚିନ୍ତା କରନ୍ତିନି, ସବୁବେଳେ ମଙ୍ଗଳ ଚିନ୍ତା କରନ୍ତି। ତତେ ମୁଁ ସେଦିନ କେତେ ବୁଝେଇଲି, ତୁ ମୋ କଥା ବୁଝିଲୁନୁ। ମୋ କଥା ନ ମାନି ତୁ ପଳେଇ ଆସିଲୁ। ଦେଖେ, ତୁ ଯାହାକୁ ବିଶ୍ୱାସ ଭରସା କରି ହାତ ଧରିଥିଲୁ, ସେ ଆଜି ତତେ ମାରୁଛି, ଅତ୍ୟାଚାର କରୁଛି। ଏଇ କଣ ତୋର ଭଲ ପାଇବା? ଏଇ କଣ ତୋର ବିଶ୍ୱାସ? ମୁଁ ତୋ ପାଇଁ ଗୋଟେ ଭଲ ବରପାତ୍ର ଖୋଜି ଦେଇଥାନ୍ତି, ହୁଏତ ତୁ ସେଠି ଖୁସିରେ ଥାନ୍ତୁ, ତତେ ସେ ରାଣୀ କରି ରଖିଥାନ୍ତା। ହୁଏତ ତୋ ଭାଗ୍ୟରେ ନାହିଁ। ଚାଲ, ଯାହା ହେଲା ହେଲା, ମୁଁ ତୋ ଦୁଃଖ ଆଉ ଦେଖିପାରିବିନି। ଚାଲ, ଆମେ ଆମ ଘରକୁ ପଳେଇବା।
ରୁହ ମାମୁଁ, ତମେ ଇଏ କଣ କରୁଛ? ତମେ ଏବେ ଜଣେ ଭଦ୍ର ଲୋକ, 5 ଜଣଙ୍କୁ ଜ୍ଞାନ ଦଉଛ, ଆଉ ତମେ ଶେଷରେ ଏମିତି କଣ କରୁଛ? ସିଏ ପରା ଅଗ୍ନିକୁ ସାକ୍ଷୀ ରଖି ଦିଏ ଦିଅଙ୍କୁ ବାହା ହେଇଛନ୍ତି, ଆଉ ତମେ କିଛି ସମାଧାନ ନ କରି ତମେ ଘରକୁ ନେଇଯିବ ବୋଲି କେମିତି କହୁଛ? ତୁ ମୋ ସାଙ୍ଗରେ ଆସ। ଆଚ୍ଛା ସତ୍ୟ, ଆମ ଝିଅକୁ ଆମେ କେତେ ଗେଲା ବର୍ଷରେ ବଢେଇଥିଲୁ, ସେ ତମକୁ ବିଶ୍ୱାସ ଭରସା କରି ତମ ହାତ ଧରି ଚାଲି ଆସିଲା, ଆଉ ଶେଷରେ ତମେ ତାକୁ ଏଇ ଉପହାର ଦେଲ। ମାଉସୀ, ଯଦି ସେ ତମ ଝିଅ ହେଇଥାନ୍ତା ତମେ ଏମିତି ବ୍ୟବହାର କରିଥାନ୍ତ?
ଧନରେ, ମୋ ଆଖି ଆଜି ଖୋଲିଦେଲୁ। ମୁଁ ଆଜି ତାକୁ ବୋହୂ ନୁହଁ, ଝିଅ ଭଳିଆ ଦେଖିବି, ଝିଅ ଭଳିଆ ରଖିଲା।
ବାପା, ଭାଇ, ମତେ କ୍ଷମା କରିଦିଅ। ଆଜିଠୁ ମୁଁ ସରିତାକୁ କେବେ ବି କଷ୍ଟ ଦେବିନି।
ସମୁଦୁଣୀ,
ସମୁଦି,
ମୋ ଝିଅ ତମକୁ ଲାଗିଲା।
ହଁ,
ମୁଁ ଏବେ ଆସୁଛି।
ସମୁଦି, ତମ ଝିଅ ମୋ କାନିରେ ବନ୍ଧା ହେଲା କେବେ?
କେବେ ତାକୁ ଖୋଲିବି ନାହିଁ, କେବେ ଖୋଲିବି ନାହିଁ, ସାଇତି ରଖିବି। ତମେ ଯାଅ, ଯାଅ, ତମେ ଯାଅ, ଯାଅ। ଆଜି ମୋର ସୁନାର ସଂସାର ରୂପା ପାଲଟି ଯାଇଛି। ଆଜି ମୋର ସୁନାର ସଂସାର ରୂପା ପାଲଟି ଯାଇଛି। ମୁଁ ଆଜି ବହୁତ ଖୁସି। ଏ ଧନ, ଯା ଯା, ମୋ ବୋହୂକୁ ନେଇକି ତୁ ଘର ଭିତରକୁ ଗଲୁ, ଯା ଯା। ଏ ବାବା, ସିଆଡ଼େ କୁଆଡ଼େ ଯାଉଛୁ? ଆଜିଠୁ ତୁ ନୂଆ ଘରକୁ ଯା, ଯା ଯା, ତୁ ନୂଆ ଘରକୁ। ବୋହୂ, ଆଜି ନୂଆ ଘରେ ଟିକେ ମଟନ ଛଡ଼ଛଡ଼ି କରିବ। ହଉ, ଆଜି ମୁଁ ବୁଝିପାରୁଛି। ହେ ପ୍ରଭୁ।
ମାଉସୀ ନମସ୍କାର। ଆଜି କଣ କୁଣି ଆସିଥିଲେ? ଆ ଆ ଆ ଆ। ଆଜି ମାଉସୀ ଖୁସିର ଦିନ, ମୁଁ ଆଜି ମାନେ ଚୁଙ୍ଗୁଡ଼ି ଚିଞ୍ଚିଡ଼ା ଖାଇକି ଯିବା କଥା ଯିବି।
ଚୁଙ୍ଗୁଡ଼ି ଚୁଟିଆ ଖାଇବୁ ତୁ? ସତରେ?
ସତରେ।
ଆଜି ତତେ ସିଓର ମୁଁ ଦେବି। ସେଦିନ ସିନା ମୁଁ ତତେ କେତେ ଇଏ କରିଥିଲି, ମୁଁ ଜାଣିଲି ରେ ଧନ, ତୁ କେତେ ଭଲ। ହଁ, କାଇଁ ସେ ବାଳୁଆ ଦତ ଦେଖୁଛୁ? ଆ ଆ, ଖାଇବୁ, ଆ ଆ, ଆ, ଖାଇବୁ, ଆ। ର, ଦଉଛି ତତେ, ର, ଖାଇବାକୁ ଦଉଛି, ର, ଖାଇବାକୁ ଦଉଛି, ର, ବଇତା ସେଇ ଭିତରେ। ଯୋଗଣି ଖିଆ ଆଇଲୁ ଏଠିକି ଚୁଙ୍ଗୁଡ଼ି ଛିଚିଡ଼ା ଖାଇବାକୁ ମୋ ବା।
ନାନୀ ଲୋ।
ହଁ, କଣ ଲୋ?
ନାନୀ ଲୋ।
ବୋଲୋ।
ଚାହା ପତି ଅଛି କି?
ଆଉ ଚାହା ପତି ହେଇଲୋ, ଗୋଟା କଂସା ନେଇକି ଆଇଛୁ।
ଏତିକି ଟିକେ ଟିକେ ନାକୁ ଦରକାର, ପୁରା ଧାପେ।
ତୁ ଆଉ ଏତେ ମାଗେ ନାହିଁ। ଆଁ, ଗୋଟେ ଚାହା ପତି ଏତିକି ଟିକେ ନାକୁ ନବୁ, ଗୋଟେ ବେଲା ନେଇକି ଆଇଛୁ, ଗୋଟେ ହାଣ୍ଡି ନେଇକି ଆଇଲୁ, ଚାହା ବନେଇକି ଦେଇଥାନ୍ତି। ହେଲୋ ଏଇ, ତୋ ବୋହୂ ଏତେ ଦିନ ଚାଲୁଛି, ଏ ଲୁଗା ଖଣ୍ଟା ଆଣିଛି ବୋଧେ?
ହଁ ବା।
ହଁ, ଲୁଗା ଖଣ୍ଟା ଆଣିଛି, ସବୁ ତ ଆଣୁଛି। ତୋ ବୋହୂ ଛତର ଖାଇ କଣ ଟିକେ ଚାହା ପତି ଆଣିପାରୁନି?
ଆଲୋ, ଚାହା ପତି ଆଣିଥିଲା ଲୋ, ସେ କଣ ହେଇଛି କହିଲୁ, ସବୁ ସରି ଯାଇଛି।
ହଁ, ସରିଯାଇଛି କିଲୋ? ହଉ ଲୋ, ତୁ ଜମା ବ୍ୟସ୍ତ ହନି, ଆମ ଘର ଭିତରୁ ମୁଁ ଦଉଛି। ଆ, ଚାଲ, ଯା ଯା, ସେ ଘର ଭିତରକୁ ଯା, ଯା ସେ ଘର ଭିତରକୁ। ହଁ, ଯା, ମୁଁ ନେଇ ମୁଁ ଯାଉଛି, ହେଲା। ଆରାମ ଜାତିକି ଆଜି ଖାଇଯିବି। ଆରାମ ଜାତି ଗୋଟା ନାଟ ଲଗେଇଛୁ।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ
ଯୋଗଣି ଖାଇ ଆରାମ ଜାଦି ଆଇଲା। ଆଉ ଚା ପତି ନବୁ ନା କଦଳୀ ପତି ନବୁ? ମ ଆରାମ ଜାଦି, ଚିହ୍ନିନୁ ମତେ, ଲୁଗା ଖୋଲି ଚଢି ଯିବି।
ବାପା ମା ମୋ ନାଁ କଣ ବାହାଳିଆକୁ ରଖିଥିଲେ ମଙ୍ଗୁ ମହାନ୍ତି। ସମସ୍ତଙ୍କର ମଙ୍ଗଳ କରିବା ମୋର କାମ। ଆରେ, କଣ ଏଠି କେହି ଦେଖାଯାଉନାହାନ୍ତି, ଖାଁ ଖାଁ। ମୁଁ ଏଠି ଯୋଉ କଳିର ମଞ୍ଜିଟା ପୋତିକି ଯାଇଥିଲି, କାହିଁ ତାର ଗଛ ଫଛ କୁଆଡେ କିଛି ହେଇନାହିଁ। ଆରେ ଭାଉଜ, ନମସ୍କାର, ହରେ କୃଷ୍ଣ ହରେ କୃଷ୍ଣ।
ଆରେ ମଙ୍ଗୁ ମହାନ୍ତି, ଆଉ ଏତେ ଦିନ ପୁଣି ମନେ ପଡିଗଲା ନା?
ହଁ, ମୋର ତ ଖାଲି ତମ କଥା ମନେ ପଡୁଛି। ନାଇଁ, ସେ କଥା କଣିକି ମୁଁ ଆଇଥିଲି ଟିକେ କାମରେ ତ, ସେଇଥିପାଇଁ ତମ ଘର ଆଡେ ବୁଲି ଆସିଲି ଆଉ।
ମୁଁ ଜାଣିଛି ତମେ ବାଟରେ ଗଲା ବେଳକୁ ମୋ ଆଡେ ଆସିବ ଆଉ।
ଯିବି। ଆଚ୍ଛା ଇଏ ଭାଉଜ।
ହଁ, କହୁନା।
ମୁଁ ଗୋଟେ କଥା ଶୁଣିବାକୁ ପାଇଲି। କଣ?
କଣ?
ଉଡା ଚଢେଇର ଉଡା ପକ୍ଷୀରେ ମୁଁ ଶୁଣିଲି ଗୋଟେ କଥା। ତମେ କଣ ତମ ବୋଉ ସାଙ୍ଗରେ ସଲାସୁତୁରା କରିଦେଇଛ? ତମକୁ ମୁଁ ଏତେ ପାଠ ପଢେଇକି ଗଲି, ତମ ବୋଉ ବିଷୟରେ ଏତେ କଥା କହିକି ଗଲି, ତମେ କିଛି ଶିଖିପାଇଲନି, କିଛି ବୁଝିପାଇଲନି।
ମଙ୍ଗୁ ମହାନ୍ତି, ମୋ ନାଁଟା କଣ ଜାଣିଛ?
କଣ?
ମୋ ନାଁଟା ହଉଛି ରଙ୍ଗ। ମୋ ବାପ ଘର ବାରଙ୍ଗ, ଶାଶୁ ଘର ଭୁଜଙ୍ଗ। ଆଉ ମୁଁ ଯଦି ରାଗି ଗଲି, ପାଟ ଥିରି ଦବଙ୍ଗ। ନାଁଟା କଣ କହିଲ? ରଙ୍ଗ।
ହେଇ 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 ହେଇ।